ମାତୃ ଓ ଶିଶୁ ମୃତ୍ୟୁହାର କମାଉଛି ମା ଗୃହ। ଦୁର୍ଗମ ଅଞ୍ଚଳର ଗର୍ଭବତୀଙ୍କ ପାଇଁ ସଞ୍ଜୀବନୀ। ମାତୃ ଓ ଶିଶୁ ମୃତ୍ୟୁହାର ଉପରେ ରୋକ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ନିଆରା ପଦକ୍ଷେପ। ଗଞ୍ଜାମ ଜିଲ୍ଲା ପାତ୍ରପୁର ମେଡିକାଲ ପରିସରରେ ନିର୍ମାଣ ହୋଇଛି ମା ଗୃହ। ଯେଉଁ ସ୍ଥାନରେ ଗମନାଗମନ ବ୍ୟବସ୍ଥା ଅଭାବରୁ ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେହି ସ୍ଥାନର ଗର୍ଭବତୀ ମାମାନଙ୍କୁ ସୁରକ୍ଷିତ ପ୍ରସବ ପର୍ଯ୍ୟନ୍ତ ସମସ୍ତ ସେବା ଏହି ମା ଗୃହରେ ଯୋଗାଇ ଦିଆଯାଉଅଛି। ଦୁର୍ଗମ ଅଞ୍ଚଳରୁ ମା ଗୃହକୁ ସୁରକ୍ଷିତ ଆଣିବା ସହ ଖାଇବା, ରହିବା ଓ ସେମାନଙ୍କ ଯତ୍ନ ନେବା ଲାଗି ରହିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଡାକ୍ତର ନିଜେ ଉପସ୍ଥିତ ରହି ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଆବଶ୍ୟକ ପରୀକ୍ଷା ନିରୀକ୍ଷା କରୁଛନ୍ତି। ପରୀକ୍ଷାରେ ବିପଦ ଥିବା ଜଣାପଡ଼ିଲେ ସେମାନଙ୍କୁ ମାସ ମାସ ଧରି ସେବା ଯୋଗାଇ ଦିଆଯାଉଅଛି। ଫଳରେ ପ୍ରସବ ପରେ ସୁସ୍ଥ ଓ ସୁରକ୍ଷିତ ରହୁଛନ୍ତି ଉଭୟ ମା ଓ ଛୁଆ।
ଗାଁ ତ ଏବେ ମାନେ ଗାଡ଼ି ଗୁଡ଼ାକ ଯାଇପାରୁନି। ବର୍ଷା ପାଣି ହବ ବୋଲେ ଖାଦ ବେଶୀ ହଉଛି। ସେଥିପାଇଁ ବୋଲି ଆଶା ଏଇଠି ଆମକୁ ଛାଡ଼ିଛନ୍ତି ସୁବିଧା ବୋଲିକି।
କିଛିଟା ମୋ ସୁବିଧା ପାଇଁ ଡେଲିଭରି ପାଇଁ ଆସିଥିଲି। ଦେଢ଼ ମାସରେ ହେଲି। ସ୍କାନିଂ କଲେ, ଅଲ୍ଟ୍ରାସାଉଣ୍ଡ କଲେ, ଆଉ ସବୁ ଟେଷ୍ଟ ବି ହେଲା, ସବୁ ଭଲ ରିପୋର୍ଟ ବି ଦେଲେ।
ଗଞ୍ଜାମ ପାତ୍ରପୁର ବ୍ଲକରେ ରହିଛି 23ଟି ପଞ୍ଚାୟତ। ସେଥିରୁ ତୁମ୍ବା, ବୁର୍ତାଲ ଓ ଆଙ୍କୁଲି ଏହି ତିନିଟି ପଞ୍ଚାୟତକୁ ରାସ୍ତାଘାଟ ସୁବିଧା ନାହିଁ। ଏଠାରେ ମହିଳା ଗର୍ଭଧାରଣ କଲେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଘରେ ପ୍ରସବ କରୁଥିଲେ। ଫଳରେ ଅଧିକାଂଶ ମା ଓ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ରୋକିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ 2023ରେ ମେ ମାସରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶୁଭାରମ୍ଭ ହେଲା ମା ଗୃହ, ଯାହା ଡିଏମ୍ଏଫ୍ ଅନୁଦାନରେ ପରିଚାଳିତ ହେଉଛି। ଏହାଦ୍ୱାରା ଦୁର୍ଗମ ଅଞ୍ଚଳରେ ଘରେ ଚାଲିଥିବା ପ୍ରସବ ସଂଖ୍ୟା କମିଛି, କମିଛି ମାତୃ ଓ ଶିଶୁ ମୃତ୍ୟୁହାର।
ଏ ବର୍ଷ ଡେଲିଭରି 1000 ଉପରେ ଡେଲିଭରି ହେଇଛି, କିନ୍ତୁ ହୋମ୍ ଡେଲିଭରି ଓନ୍ଲି 70। ତ ଏଠୁ ଜାଣିପାରୁଥିବେ ମା ଗୃହର କନସେପ୍ଟଟା କେତେ ଆଡଭାଣ୍ଟେଜ ହେଉଛି ଆମର ହାର୍ଡ ଟୁ ରିଚ୍ ଏରିଆ।
ଏଣ୍ଟାୟାର ଜିଲ୍ଲାରେ ଆମେ ଆକୁ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ଡିଫିକଲ୍ଟ ଏରିଆରେ ଆମେ ମା ଗୃହକୁ ସ୍ଥାନାନ୍ତରିତ କରିଛୁ, ଯାହାଫଳରେ ସେ ମା ମାନଙ୍କୁ ଆଣିକି ରଖିକି ଆମେ ଡେଲିଭରି କରି ଛାଡ଼ିବୁ।
ଆଉ ନିଶ୍ଚିତ ଭାବରେ ଏହା ଅପହଞ୍ଚ ଇଲାକା ଏବଂ ଗରିବ ଆଦିବାସୀମାନଙ୍କ ପାଇଁ ଏହାକୁ ଭଲ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମା ଗୃହ ନିରୀକ୍ଷଣ ଯୋଜନା ଏବେ ପାତ୍ରପୁର ଭଳି ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାଙ୍କ ପାଇଁ ବରଦାନ ସଦୃଶ ହୋଇଛି।
ମାତୃ ମୃତ୍ୟୁ ହାର କମାଇବା ଉଦ୍ଦେଶ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପ୍ରାୟ ବର୍ଷକ ତଳେ ମା ଗୃହ ଯୋଜନା ଆରମ୍ଭ ହୋଇଥିଲା। ଆଉ ଏଇ ମା ଗୃହରେ ପାହାଡ଼ିଆ ଅଞ୍ଚଳର ଆଦିବାସୀ ମହିଳାମାନେ ଗର୍ଭାବସ୍ଥାରେ ଆସି ସେମାନଙ୍କ ପ୍ରସବ କରାଇ ସୁସ୍ଥ ହୋଇ ଫେରୁଛନ୍ତି। ଏହା ଉପାନ୍ତ ଅଞ୍ଚଳର ଆଦିବାସୀ ମହିଳାଙ୍କ ପାଇଁ ଏକ ବରଦାନ ସଦୃଶ ବୋଲି ଆମେ କହିପାରିବା। ପାତ୍ରପୁରରୁ ବୀରତମ ସାହୁଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।